ନାଇଁ, ମାମା ଫାମା ନାଇଁ। ଛି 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 ଛି, ପଚାରିଲ। ଶୋଇଲ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ଭିଡ଼ିଓର ନୋଟିଫିକେସନ୍ ଯିବ, ଆପଣମାନେ ଜଲ୍ଦି ଦେଖିପାରିବେ ଭିଡ଼ିଓ। ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର, ଆଉ ଶୁକ୍ରବାର ତ ସବୁ କାମ ସରିଗଲାଣି ଆଉ ବ୍ରେକଫାଷ୍ଟ ବି ସରିଗଲାଣି। ଆଉ ଏବେ ଲଞ୍ଚ ପାଇଁକା ରେଡ଼ି ହେବା। ଆଉ ଲଞ୍ଚରେ ମୁଁ କ'ଣ କ'ଣ କରୁଛି, ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ଆଉ ଆଜି ତ ଶୁକ୍ରବାର, ଆଜି ଆଇଁଷ ଆସିବାର ନାହିଁ। ଆଜି ରୋଷେଇ ହେବ ସାଧାରେ, ପିଆଜ ରସୁଣ ହେବ, କିନ୍ତୁ ସାଧା ରୋଷେଇ ହେବ। କିନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଦେଖେଇ ଦେଉଛି କ'ଣ କ'ଣ ଲଞ୍ଚରେ କରୁଛି। ଫ୍ରେଣ୍ଡସ୍, ଲଞ୍ଚରେ ଆଇଟମ୍ କ'ଣ କ'ଣ କରୁଛି କହିଦେଉଛି। ଆଜି ତ ଆଇଁଷ ଆସିବନି, କିନ୍ତୁ ଆଜି ସମସ୍ତେ ବା ପିଲାମାନେ କହିଲେ ଆଜି ଗୋଟେ ଫ୍ରାଏଡ଼୍ ରାଇସ୍ଟେ କରିବା ଆଉ ଚିଲି ମସରୁମ୍ ଟିକେ କରିବା। ଏତିକି ହେଉଛି ଲଞ୍ଚର ଆଇଟମ୍। ଆଉ ଏବେ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇ ଦେଉଛି ଆଉ କ'ଣ କ'ଣ ସବୁ କାଟିକି ରଖିଛି। ଫ୍ରାଏଡ଼୍ ରାଇସ୍ ପାଇଁକା ମୁଁ ଏଠି ଚାଉଳ ବତୁରେଇ ଦେଇଛି। ଚାଉଳ ବତୁରେଇକି ଧୋଇକି ଥୋଇ ଦେଇଛି। ଏଠି ତ ପାଣି ଫୁଟିଲାଣି, ଭାତ କରିବା। ଏବେ ତ ମଂସା ମସରୁମ୍ ସବୁ କାଟି ଦେଉଛି ଆଉ ଜଲ୍ଦି ଜଲ୍ଦି ରୋଷେଇ କରିଦେବା, ଡେରି ହେଇଗଲାଣି। ଆଉ ଏବେ ତ ଭାତ ବସେଇଛି ଫ୍ରାଏଡ଼୍ ରାଇସ୍ ପାଇଁ। ଆଉ ସବୁ ତ କଟାକଟି ହେଇଛି ଅଧା, ଆଉ ମସରୁମ୍ ଆଇଲା ଆଇଲା, ଏବେ ମସରୁମ୍ ସେ କାଟୁଛି, ଆଉ ବାକି ବିନ୍ ହେରିକା ଯାଉଛି କାଟିବି। କ'ଣ ଟିକେ ନେଇ ଆସିଲେ। କେତେ ଦିନ ହେଲାଣି ଟିକେ ବିରିୟାନୀ ହେଇନି। ଏବେ ତ ସବୁ ଭାତ ହେଇଗଲା, ଆଉ ଏଠି ମସରୁମ୍ ଛଣା ହେଉଛି ଚିଲି ମସରୁମ୍ ପାଇଁ। ଆଉ ଏଠି ସବୁ କ୍ୟାପ୍ସିକମ୍, ଗାଜର ଫ୍ରାଏଡ଼୍ ରାଇସ୍ ପାଇଁ, ଚିଲି ମସରୁମ୍ ପାଇଁ ପିଆଜ, ରସୁଣ, କଞ୍ଚା ଲଙ୍କା ସବୁ କାଟି ଦେଇଛି। ଆଉ ଏବେ ଛଣା ଚାଲିଲାଣି। ଆଉ ଜଲ୍ଦି ଜଲ୍ଦି ମସରୁମ୍ ଫ୍ରାଏଡ଼୍ ରାଇସ୍ କରିବା। କଣ କହିଲୁ? ଏବେ ତ ମୋର ଫ୍ରାଏଡ଼୍ ରାଇସ୍ ହେଇଗଲା। ଏଠି ମସରୁମ୍ ଛଣା ହେଇକି ଥୁଆ ହେଇଛି, ଆଉ ଏଠି ଚିଲି ମସରୁମ୍ ପାଇଁ ଚାଲିଛି ସବୁ ଫ୍ରାଏ। ଅଜିନୋମୋଟୋ।
ଅଜିନୋମୋଟୋ ଭାତରେ ପକାନି, ଏଥିରେ ପକା।
ହଁ, ସେଇଥିରେ ତ ପଡ଼ିବ। ଭଲ ଅଜିନୋମୋଟୋ ଟିକେ ଚିନି ପଡ଼ିବ।
ପକେଇକି ସାଙ୍ଗେ ସାଙ୍ଗେ।
ଡବାଟା ଚିନି ପକେଇଦେଲେ। ଡବା ଚିନି ଡବାଟା। ଆଉ କ'ଣ, ଫ୍ରାଏଡ଼୍ ରାଇସ୍ ତ ହେଲା। ବାହାରିଲା ବେଳକୁ କରିଦେବ। ଫ୍ରାଏଡ଼୍ ରାଇସ୍ଟା ହେଇଗଲା ଏଇଟା।
କାହିଁକି ନା ଏଇଠି ଦେ। ଆଉ କଣ ପଡ଼ିବ ତା ଦେହରେ? ଚିନି ପଡ଼ିଲା। ମୋ ଗୋଟେ ସାଇଡ଼୍ ରଖିଲୁ। ଏଥିରେ ଚାଉମିନଟା ସିଝେଇ ଦେଲେ ନା କ'ଣ? ଏବେ ତ ମୋର ଫ୍ରାଏଡ଼୍ ରାଇସ୍ ଆଉ ଚିଲି ମସରୁମ୍ ହେଇଗଲା। ଏବେ ଆମର ରୋଷେଇ ରେଡ଼ି। ଆଉ ଆପଣମାନଙ୍କୁ ଖାଇଲା ବେଳେ ପୁଣି ଦେଖାହେବା। ଏବେ ତ ମୋର ଚାଉମିନ ହେବ। ମୁଁ ଚାଉମିନ ପାଇଁକା ସବୁ ବିନ୍ସ, ଗାଜର ସବୁ ଭାଜି ଦେଇଛି। ଏଠି କ୍ୟାପ୍ସିକମ୍ ବି କାଟିକି ଥୋଇଛି, ଭଜା ହେବ। ଆଉ ଏଠି ଚାଉମିନ ବି ସିଝେଇକି ଥୋଇଛି। ଫ୍ୟାନ୍ ଲାଗିଛି ତ ଟିକେ ଥଣ୍ଡା ହେଉଛି, ଶୁଖୁଛି ଫ୍ୟାନ୍ରେ। ଚାଉମିନ ବସେଇଛି ଆଉ ଚାଉମିନ ଟିକେ କରିଦେବା। କ୍ୟାପ୍ସିକମ୍ ପକେଇଦେବା। ବହୁତ ସୁନ୍ଦର କରି ଲମ୍ବା ଲମ୍ବା କରି ଛୋଟ ଛୋଟ କରି କାଟିଛି। ଏବେ ତ ଚାଉମିନ ପକେଇବା। ପରିବା ସବୁ ଭାଜି ହେଇଗଲାଣି। ଏବେ ତ ମୋର ଚାଉମିନ ପୁରା ରେଡ଼ି। ଆଉ ଏବେ ଖାଇବା ପିଇବା ସବୁ କରିବା। ଏଇନେ ଏମିତି ଚାଉମିନ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଆଜି ଗୋଟେ ମୁଁ ଫେସ୍ ପ୍ୟାକ୍ ଗୋଟେ ତିଆରି କରିବି। ମାନେ ଘରେ ଥିବା ଜିନିଷ, ମାନେ ଆଭେଲେବୁଲ୍ ଥିବ ଘରେ ଯେଉଁ ଜିନିଷ, ମୁଁ ସେଇଥିରେ ଆଜି ଗୋଟେ ଫେସ୍ ପ୍ୟାକ୍ ତିଆରି କରିବି। ଆପଣମାନେ ଦେଖିବେ କ'ଣ କ'ଣ ଦରକାର ଫେସ୍ ପ୍ୟାକ୍ ପାଇଁ। ଫେସ୍ ହ୍ୱାଇଟନିଂ ଫେସ୍ ପ୍ୟାକ୍, ସେଇ ଫେସ୍ ହ୍ୱାଇଟନିଂ ଫେସ୍ ପ୍ୟାକ୍ରେ କ'ଣ କ'ଣ ଦରକାର ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ଗୋଟେ ଟୁଥପେଷ୍ଟ ନେବେ କଲଗେଟ୍ର ହାଫ୍ ଚାମଚ, ଆଉ ଲେମ୍ବୁ ରସ ହାଫ୍ ଚାମଚ। ଏ ଦୁଇଟାକ ଜିନିଷରେ ଆମେ ଆଜି ଫେସ୍ ହ୍ୱାଇଟନିଂ ଫେସ୍ ପ୍ୟାକ୍ ଗୋଟେ ତିଆରି କରିବା। ଆଉ ଗୋଟେ ପ୍ରଥମେ ଗୋଟେ କାଚ ବାଉଲଟେ ନେବା। ତାପରେ ହାଫ୍ ଚାମଚର, ଛୋଟ ହାଫ୍ ଚାମଚର କଲଗେଟ୍ ଟୁଥପେଷ୍ଟ ନେବା। ତା ଦେହରେ ଲେମ୍ବୁର ହାଫ୍ ଚାମଚ ନେବା, ଲେମ୍ବୁ ରସ। ଏଥିରେ ମଞ୍ଜି ଗୁଡ଼ାକ ମୁଁ ଆଗ କାଢ଼ି ଦେଇଥିଲି, ତା ଭିତରେ ଆଉ ଦୁଇ ଚାରିଟା ମଞ୍ଜି ରହିଯାଇଛି ଭିତରେ କେତେରେ, ତାକୁ ଚୁପୁଡ଼ିଲେ ବାହାରୁଛି। ତାକୁ ଆଗ ମଞ୍ଜିକୁ ଆଗ ଭଲକରି ବାହାର କରିଦେବେ। ବାହାର କରିକି ବାହାରେ ଫୋପାଡ଼ି ଦେବେ। ତାପରେ ଚାମଚ ସାହାଯ୍ୟରେ ଫେଣ୍ଟିବେ, ଭଲକରି ତାକୁ ଫେଣ୍ଟିବେ। ଯେମିତି ଫେଣ୍ଟି ଫେଣ୍ଟିକିରି 5 ମିନିଟ୍ ଖଣ୍ଡେ ପୁରା ଫେଣ୍ଟିବେ। ଯେମିତି ଫେଣ୍ଟିବେ ଟିକେ ତା'ର ଗୋଟେ ପ୍ୟାକ୍ ହେଇଯିବ, ମାନେ ତା'ର ଗୋଟେ ଭଲକରି ଗୋଟେ ଲେମ୍ବୁର ଆଉ ଟୁଥପେଷ୍ଟର ଗୋଟେ ମିଶ୍ରଣଟେ ହେଇଯିବ। ସେଇ ମିଶ୍ରଣଟାକୁ କ'ଣ କରିବା ନା, ତାକୁ ଆମେ ହାତରେ ସ୍କିନ୍ ଉପରେ ଆଗ ଆପ୍ଲାଏ କରିବା। ଦେଖିନିଅନ୍ତୁ କେମିତି ମୁଁ ଫେଣ୍ଟୁଛି। ଆଉ ଏବେ ତ ମିଶ୍ରଣଟା ହେଇଗଲା ଟୁଥପେଷ୍ଟର ଲେମ୍ବୁର। ଆଉ ଏବେ ମୋ ହାତରେ ମୁଁ ଆଗ ଦେଖାଉଛି କେମିତି ହାତରେ ଆପ୍ଲାଏ କରୁଛି। ଦେଖି ନିଅନ୍ତୁ କେମିତି ଚାମଚରେ ଆଣିକିରି ହାତରେ ଧୀରେ ଧୀରେ ମୁଁ ମସାଜ କରୁଛି। ହାଲକା ହାଲକା କିରି ଆପଣ ଆପ୍ଲାଏ କରିବେ, ବେଶୀ ଜୋରରେ ନୁହେଁ, କାରଣ କଲଗେଟ୍ଟା ବହୁତ କାମରେ ଆସୁଛି, ବହୁତ ଜିନିଷରେ ବି ୟୁଜ୍ ହେଉଛି କଲଗେଟ୍ ଟୁଥପେଷ୍ଟଟା। ଆଉ ଆପଣମାନେ ତ ଦେଖୁଥିବେ, ଜାଣୁଥିବେ କଲଗେଟ୍ ଟୁଥପେଷ୍ଟଟା କେତେ ପ୍ରକାର କାମ କରୁଛି। ଆଉ ଏବେ ଧୀରେ ଧୀରେ କିରି ଘଷିଦେବା, ଭଲ କରି ଟିକେ ଆଙ୍ଗୁଠି ଆଙ୍ଗୁଠି ଭିତର ସବୁ ଘଷିଦେବା। ଦେଖିବେ ଫେସ୍ ହ୍ୱାଇଟନିଂ ଫେସ୍ ପ୍ୟାକ୍ଟା କେମିତି କାମ କରୁଛି। ଏବେ ଦେଖି ନିଅନ୍ତୁ, ଧୀରେ ଧୀରେ କିରି ମୁଁ ଘଷୁଛି। ପୁରା ହାଲକା ଭାବେ ଘଷିବେ, ବେଶୀ ଜୋରରେ ମସାଜ କରିବେନି।
ହାଲକାରେ ଘଷିକିରି ଆପଣ ତାକୁ ପୁରା 20 ମିନିଟ୍ ଖଣ୍ଡେ ପୁରା ତାକୁ ରେଷ୍ଟ ଦେଇଦେବେ। 20 ମିନିଟ୍ ପରେ ଆମେ ପୁଣି ଦେଖିବା, ଟୁଥପେଷ୍ଟ ଆଉ ଲେମ୍ବୁର ଯେଉଁ ମିଶ୍ରଣଟା ଆମେ ହାତରେ ଲଗେଇଛେ, ସେଇ ଗୋଟାକ ଶୁଖି ଯାଇଥିବ। ଶୁଖି ଯାଇଥିବ, ତାକୁ ପୁଣି ଆଉଥରେ ଟିକେ ପାଣି ହାତ ହେଇକିରି ଟିକେ ଭଲକିରି ଆମେ ମସାଜ କରିବା। ଦେଖି ନିଅନ୍ତୁ କେମିତି ମୁଁ କରୁଛି। ଏବେ ତ ମୋର ମସାଜ ସରିଗଲା। ଦେଖି ନିଅନ୍ତୁ କେମିତି ମୁଁ ମସାଜ କରିଛି। ଆଗ ହାତରେ ଆପ୍ଲାଏ କରିବା, ତାପରେ ଫେସ୍ରେ ଲଗାଇବା। ସେଇଠୁ ଜାଣିବା ଯେ ଆମର ସ୍କିନ୍ରେ ଯାଉଛି କି ନ ଯାଉଛି। ତାପରେ 20 ମିନିଟ୍ ପରେ ଆମେ ଦେଖିବା, ଗୋଟେ ଓଦା ଟାୱେଲଟେ ନେଇକିରି, ନହେଲେ ଓଦା ଭଲ କପଡ଼ାଟେ ନେଇକିରି ତାକୁ ଭଲକିରି ପୋଛିବା। 20 ମିନିଟ୍ ରେଷ୍ଟ ପରେ ପୋଛିବେ, ଆଉ ସାଙ୍ଗେ ସାଙ୍ଗେ ଲଗେଇକି ସାଙ୍ଗେ ସାଙ୍ଗେ ପୋଛିବେନି। 20 ମିନିଟ୍ ରେଷ୍ଟ ଦେବେ, ତାପରେ ଭଲକିରି ଓଦା ଟାୱେଲ୍ କରିକିରି ତାକୁ ଭଲକିରି ପୋଛିବେ। ଭଲକିରି ପୋଛି ସାରିବେ, ଆଙ୍ଗୁଠି ଭିତର ଗୁଡ଼ା ସବୁ ଭଲକିରି ପୋଛିବେ। ପୋଛିକିରି ଦେଖିବେ ଆପଣ କେମିତି ପ୍ୟାକ୍ଟା କାମ କରୁଛି। ଦେଖି ନିଅନ୍ତୁ, ମୁଁ ପୋଛି ତ ସାରିଲାଣି ମୋ ହାତରୁ। ଆଉ ଏପଟ ଡାହାଣ ପଟ ହାତ ମୁଁ ବାମ ହାତରେ ଲଗେଇଥିଲି, ଆଉ ଡାହାଣ ହାତ ବାମ ହାତ ଦେଖିଦିଅନ୍ତୁ କେଉଁ ହାତରେ ମୁଁ ଲଗେଇଥିଲି। ଆଉ ମୋ ବାମ ହାତରେ ଲଗେଇଥିଲି, ମୋ ହାତଟା କେମିତି ଦେଖାଯାଉଛି ଆପଣମାନେ ଦେଖି ନିଅନ୍ତୁ। ମୁଁ ଆଗ ହାତରେ ଲଗେଇଲି, ତାପରେ ଆମେ ଫେସ୍ରେ ଆପ୍ଲାଏ କରିବା।